ଯେତେ ମୋକେ ଆମ ପାଣି ପାର୍କ ନି ଦେଖଲା।
ଆଜି ଆମେ ଖାଲି ଦିନେ ଗୋଟେ ଆସିଛୁ, ହେଥିର୍ ଲାଗି ଇନ ଲୋକମାନେ ଟିକେ ନେଇ ଆସବାର୍ତା। ନାଇଁ ହେଲେ ଇନ ଆପଣମାନେ ଦେଖିବେ, ଯେନ୍ ଦିନ ପ୍ରହରୀ ହେସି ରାମନବମୀ ଦିନ, ସେଦିନ ଇ ଏରିଆ ପୁରା ଫୁଲ୍ ହେଇଯାଇଥିସନ୍। ଆମେ ଖାଲି ଜାଗାରେ ଆପଣମାନକେ କିଛି ଦେଖେଇ ପାରମୁ ଅଧିକା ଜିନିଷ୍ ବୋଲିକରି। ଲୋକ୍ ଥିଲେ ଯାହା ହେଲେ ବି ଦେଖେଇ ନେଇ ହୁଏ। ଯେନ୍ ଜିନିଷ୍ ମାନକେ ଦେଖେଇମୁ ବୋଲିକିନା ଭାବିଥିମୁ, ସେ ଜିନିଷ୍ ମାନକେ। ସେଥିର୍ଲାଗି ଆଜି ଖାଲି ଟାଇମ୍ରେ ଆମେ ବୁଲି ଆସ୍ନୁ ଭିଡ଼ିଓ ବନେଇବା ଲାଗି। ଇନ ଡେଭଲପ୍ ହେଇଛେ, ଠିକ୍ କଥା ଏ, କିନ୍ତୁ ଯେନ୍ ଯେନ୍ ଜିନିଷ୍ ମାନେ ଡେଭଲପ୍ କରବାର୍ କଥା, ସେ ଜିନିଷ୍ ମାନକେ ବେଶୀ ଧ୍ୟାନ ନାଇଁ ଦେଲା। ଆପଣମାନକେ ଦେଖାବି ଯେ କେନ୍ କେନ୍ ଜିନିଷ୍ ମାନକେ କରବାର୍ କଥା, ସେ ଜିନିଷ୍ ମାନକେ ନେଇ କରି। ଠିକ୍ ଅଛେ, ଆଗକେ ଭିଡ଼ିଓ ଯୋଉ। ଇନ ଆପଣମାନେ ଆସିଲେ ଗୋଟେ ଅଲଗା ଫିଲ୍ ପାଇବେ। ଖରା ବି ଜାଣି ନାଇଁ ପାରନ୍ କି ହେତ୍କି ବର୍ଷା ବି, ପାଗ ପୁରା ମୌସମ ପୁରା ଠିକ୍ ରହେବା। ସବୁବେଲେ ଝରଣା ପାଣି ବହି ଚାଲିଛେ, କେନ୍ସି ଜିନିଷର ଅସୁବିଧା ନି ହୁଏ ଆପଣମାନଙ୍କୁ। ଯେନ୍ ଆଡ଼େ ଦେଖିବେ ପାଣି ପାଣି ପାଣି। କେତେବେଲେ ବି ଆପଣମାନକେ ଇନ ଆସିଲେ ବୋର୍ ନାଇଁ ଲାଗେ। ସବୁ ପ୍ରକାର ଜିନିଷ ଇନ ଅଛେ। ମୁଇଁ ଆପଣମାନକେ ଇନର୍ କଥା ଏକା କହୁଛି, ଯାର୍ ଲାଗି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେବାର୍ ସମ୍ଭାବନା ଅଛେ। ଇନ ବ୍ୟାରିଗେଟ୍ ଦେଇଥିଲେ ଯେ ହେଲେ ବି ଲୋକମାନେ ଦେଖିପାରତେ ଦୁରିଆରୁ ଏଇ ଝରଣାକେ। ଝରଣା ପାଖାପାଖି ବେଶୀ ଦୂର ଅଛେ, ମୁଇଁ ତ ନେଇ ଜାନେ କେତେ କେତେ ମିଟର ଗାଢ଼ା ଅଛି। ହେଲେ ସଡ଼ନ ଅଛେ, ସେଥିର୍ଲାଗି ନିହାତି ଭାବରେ ଇନ ଗୋଟେ ବ୍ୟାରିଗେଟ୍ କରିଥିତେ ବେଲେ ଲୋକମାନକେ ଦେଖବାର୍ ଲାଗି ଅଧିକ ସୁବିଧା ହେଇଥିତା। ଆପଣମାନକେ ତଲକେ ଯାଇକିନା ବି ଆର୍ ଦେଖାମା ଝରଣା ତଲର ଦୃଶ୍ୟଟା। ଏଟା ତ ବେଶୀ ଗାଢ଼ା ଅଛେ। ଆପଣମାନକେ ସାଇଡ୍ ରାସ୍ତାରୁ ଯାଇକିନା ଦେଖାମା। ଇନ ଆପଣମାନେ ମାକଡ଼ ମାନେ ବି ଦେଖିପାରବେ। ହେଲେ ଆମର କ୍ୟାମେରାକେ ମୋବାଇଲକେ ଦେଖଲାକେ ସବୁ ପଲଉଛନ୍ ଇଟା। କେ ଜାନ ତଲେ ଥି ପାରବେ, ଇନ ତ କୁଢ଼ କୁଢ଼ ମାକଡ଼ ମାନେ ଥିସନ୍। ଆମର କ୍ୟାମେରାକେ ଦେଖଲାକେ ସବୁ ଭାଗି ଯାଇଛନ୍। ଇନନୁ ଦେଖନ୍ ଯେ ଆପଣମାନେ କେତେ ଗାଢ଼ା ଥିବା। ଆପଣମାନକେ ତ ଆର୍ ଆଗକେ ଯାଇକରି ଦେଖେଇ ନାଇଁ ହୁଏ, ତଲେ ଏକା ଉତରିକିନା ଦେଖେଇବି। ଠିକ୍ ହେ, ଇଟା ମାନେ ଡେଭଲପ୍ ହେଇଛେ, ଠିକ୍ କଥା, ସରକାରର ପଇସା ଆସିଛେ, ଇଟା ହେବାର୍ ବି ଥିଲା। କିନ୍ତୁ ଯେନ୍ଟା ମୁଇଁ ଆପଣମାନକେ ଦେଖେଇଲି, ସେଟା ନିହାତି ଜରୁରୀ ଜିନିଷ୍ ହେ। ବିଭିନ୍ନ ଦୁର୍ଘଟଣା ବି ହେଇପାରେ ସେ ଜାଗାରେ, ଯେହେତୁ ସଡ଼ନଟା ଅଛେ। ଯେ ଲୋକ୍ ବି ସିଧା ପଲେଇ ଆଇବା, ଯଦି ନେଇ ଜାନଲା ଲୋକ୍ ପଲେଇ ଆଇବା ବେଲେ ନିହାତି ଭାବରେ ସେ ଭିତରେ ପଡ଼ି ଯାଇପାରେ। ସେଥିର୍ଲାଗି ସେନ ଗୋଟେ ବ୍ୟାରିଗେଟ୍ ନିହାତି ଦରକାର ଥିଲା। ଏନ୍ତା ବ୍ୟାରିଗେଟ୍ ଟେ ବି ଦେଇଥିତେ, ବର୍ଷା ମାସେ ଯେନ୍ଟା ଅଧିକ ବର୍ଷା ହେତା, ସେଟା ଖୋଲି ବି ଦେତେ। ସେଇ ହିସାବେ ଗୋଟେ ବ୍ୟାରିଗେଟ୍, ଷ୍ଟିଲ୍ର ବ୍ୟାରିଗେଟ୍ ବି ଦେଇ ଦେଇଥିତେ ବେଲେ ଅଧିକ ଭଲ୍ ହେଇଥିତା, ଯାହା ମକେ ଲାଗୁଛେ। ଆପଣମାନେ କାଣା ଭାବୁଛନ୍ ଯେ ମୁଇଁ ତ ନାଇଁ ଜାନେ, ହେଲେ ମୋର୍ ହିସାବେ ସେନ ବ୍ୟାରିଗେଟ୍ ଗୋଟେ ନିହାତି ଦରକାର ଥିଲା। ଆମର୍ ଇ ଜାଗାଟା ହଉଛେ ବିଶ୍ୱ ପ୍ରସିଦ୍ଧ ଜାଗା ଏ। ଆପଣମାନେ ଥରେ ଆସୁନ୍, ଦେଖୁନ୍। ଆପଣମାନକେ ଏବେ ଝରଣା ତଲକେ ନେଇ ଯାଉଛୁଁ, ଦେଖାମୁ। ଆମର ଇ ଭାଇ ହେଲମେଟ୍ ପିନ୍ଧିଛନ୍। କିଏ ଦେଖିଛେ ହିଟି ହୁଟା ପଡ଼ଲେ ମୁଣ୍ଡ ମୁଣ୍ଡା ଫାଟି ଯେସି ବୋଲିକରି, ସେଥିର୍ଲାଗି ଆମର ଭାଇ ଇଟା ହେଲମେଟ୍ ପିନ୍ଧିକରି ତଲକେ ଯାଉଛନ୍। ଧୀରେ କର ହୋ ଭାଇ, ପାୱାର ଅଛି ବୋଲିକରି କାଣା କୁଦି ଦଉଛ ଯେ। ଯାହା ବି ହଉ, ଇଟା ଆଗ ତ ରାସ୍ତା ଟୋଟାଲି ନାଇଁ ଥାଇ, ସାଇଡ୍ ସାଇଡ୍ ହେଇକିନା ଯିବାକୁ ପଡୁଥିଲା। ଯାହା ହଉ, ଇଟା ରାସ୍ତା କଲେ ନା ଇନ, ଖୁସିର କଥା ହେ। ଏତ୍କି ତଲକେ ପଥର ମାନେ ହେଇକିନା ଯିବାକୁ ପଡୁଥିଲା, ଆଗ ରାସ୍ତାଘାଟ କିଛି ବି ନାଇଁ ଥାଇ। ଇନ ମୁଇଁ ଇନର୍ ସବକେ ଧନ୍ୟବାଦ ଦେବି ଯେ ଇନ ଗୋଟେ ରାସ୍ତା ହେଲା, ଲୋକମାନକେ ଯିବା ଆଇବା ଲାଗି ସୁବିଧା ହେବା। ଆମର ସେ ହେଲମେଟ୍ ଲୋକ ବି ରସି ଯାଇଛନ୍, ଇନ ଆର୍ ବସି ଦେଇଛନ୍, ଆଗାଡ଼େ ଦେଇ ଦେଇ ଆସିଥିଲେ। ଇନ ଗୋଟେ ଆପଣମାନକେ ଭଗବାନର ଦର୍ଶନ ମିଲବା। ହେଲମେଟ୍ ଲୋକ ଭାଇ ଚିନ୍ତା କରିଛନ୍, କେଁ ହେଲା ହୋ ଭାଇ, ହେଲମେଟ୍ ଖୋଲିଦେଲ ଯେ? ରାସ୍ତା କାଣା ଖତମ ହେଇଛେ? ଆପଣମାନେ ଦେଖୁଛନ୍, ଏବେ ତଲକେ ଯିବା ଲାଗି ଏତ୍କି ଅସୁବିଧା ହଉଥିଲା, ଆଗ ତ ଟୋଟାଲି ରାସ୍ତା ନାଇଁ ଥାଇ, କେତେ ଅସୁବିଧା ନାଇଁ ହଉଥିବା। ଆପଣମାନେ ଥରେ ଦେଖୁନ୍, ତଲନୁ ଉପରକେ କେତେ ହାଇଟ୍ ଅଛେ, ସେତ୍କି ତଲକେ ଆମେ ଏଇଟା ଆସୁଛୁଁ। ବର୍ତ୍ତମାନ ଆମେ ତଲକେ ପହଞ୍ଚା ପହଞ୍ଚି ହେଇଯିମୁ ନା। ହେ ଦେ ଆମର ସେ ହେଲମେଟ୍ ଲୋକ ଭାଇର ଫେସ୍ ଟିକେ ଦେଖୁନ୍, ଆସଲା ବେଲେ ହେଲମେଟ୍ ଲଗାବା ନା ବୋଲଛନ୍। ତଲକେ ପାଖାପାଖି ପହଞ୍ଚି ଯିମୁ ନା ଆମେ ଏଇଟା। କେଣା ଦେଖୁଛ? ଆଗ ତଲବ କି ହୋ ଭାଇ? ଜାରବ? ହେଲମେଟ୍ ଲଗାଅ, ଅସୁବିଧା ନାଇଁ। ଆର୍ ବର୍ତ୍ତମାନ ଆମେ ତଲେ ପହଞ୍ଚି ଗଲୁ। ପାଖାପାଖି ଝରଣାକେ ଯିମୁ। ସାଇଡ଼ରୁ ଗୋଟେ ଆପଣମାନକେ ଦେଖଉଛେଁ ଝରଣା ସିନ୍ଟା। ଆପଣମାନେ ଆସନ୍ ଇନ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍। ଆମର ଯେତେ ପିଲାମାନେ ଆସିଛନ୍, ସବୁ ଫଟୋ ନେ ବୟା ହେଇଗଲେ ନା ଫଟୋ ହେବାର୍ ଲାଗି। ଠିକ୍ ହେ, ଆପଣମାନେ ବି ଆସିଲେ ଜାନବେ ଫଟୋ ହେବାର୍ ମଜା କାଣା ଇନ ଅଛେ, କେତେ ସିନ୍ ଅଛେ, ଆପଣମାନେ ବି ଫଟୋ ହେଇପାରବେ। ଆର୍ ଟିକେ ପାଖକେ ଯିମା ଝରଣା ତଲକେ। ଏଇ ପଟେ ତ ରାସ୍ତା ଅଛେ, ହେଲେ ଆଗକେ ରାସ୍ତାର କିଛି ସୁବିଧା ନାଇଁ, ନିଜର ହିସାବେ ଏକା ଯିବାକେ ପଡ଼ବା। ଠିକ୍ ଅଛେ, ଆମେ ବି ଯାଉଁ ଆଗକେ। ଆପଣମାନକେ ସେ ଝରଣା ପାଖକେ ନେଇକରି ଯାଉଛେଁ। ଭିତର ଭିତର ରାସ୍ତା ହେଇକିନା ଯିବାକୁ ପଡୁଛି। ଝରଣାର ପାଖାପାଖି ଆମେ ପହଞ୍ଚି ଗଲୁନା। ଦେଖୁନ୍ ଆପଣମାନେ, କେତେ ହାଇଟ୍ରୁ ଆପଣମାନକେ ଦେଖେଇଥିଲି ସେ ଯେନ୍ ଗଛ ଉପରନୁ ଯେ ସେ ଗଛ ହଉଛେ ଏଇଟା। ଆପଣମାନେ ଦେଖୁନ୍ ଯେ କେତେ ହାଇଟ୍ ଅଛି। ଆର୍ ଟିକେ ପାଖେ ନେଇକିନା ଆପଣମାନକେ। ଏଇଟା ହଉଛେ ଆମର୍ ମାନର୍ ଲାଗି ଖରାପ ଜିନିଷ୍ ହେ। ଯେ ବି ପାରୁଛୁଁ ସେନ ଯେନ୍ନ ତେନ୍ନ ଫିକି ଦଉଛୁଁ। ଇନ ଆସିକିନା ସବୁ ଜିନିଷ୍ ରହିଯାଉଛେ। ଇନ ମାଛ୍ ମାନେ ବେଶୀ ବେଶୀ ଗୁଡ଼ି ଥିସି, ହେଲେ ଆଜିର୍ ଲାଗି ଗୋଟେ ବି ମାଛ୍ ନାଇଁ ଦିଶବାର୍। ହେଲେ ଆପଣମାନକେ ଦେଖେଇଥିସି, ଶହ ଶହ ମାଛ୍ ଦିଶସନ୍ ଇନ। ଝରଣା ତଲେ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ। ଆପଣମାନକେ ପୁରା ଝରଣା ପାଖେ ନେଇକିନା ଦେଖେଇବି। ଆପଣମାନକେ ଯେନ୍ ବ୍ୟାରିକେଡ଼ର କଥା କହୁଥିଲି, ଦେଖୁନ୍ ଆପଣମାନେ, ସଡ଼ନ ଏକା ଅଛି, କେନ୍ସି ସୁବିଧା ନାଇଁ ନା ଇନ। ଉପରରୁ ପାଣି ପଡୁଛେ ଡାଇରେକ୍ଟ, ସିଧା ସଡ଼ନ ଏକା ଅଛି ଇନ। ଇନ ବେଶୀ ଗାଡ଼ା ଅଛେ ବୋଲିକରି କହେସନ୍, ହେଲେ ଆମେ ତ କେବେ ନାଇଁ ଦେଖିକି ନାଇଁ ଜାନି। ସରକାରୀ ତଥ୍ୟ ବି ନାଇଁ ନା ଯେ କେତେ ଗାଡ଼ା ଅଛେ ବୋଲିକରି। ଇନ ପ୍ରାକୃତିକ ଆମକେ କୁଲରର ହାୱା ଦଉଛେ, ପୁରା ଫ୍ରି ଏୟାର କୁଲର ୱାଟର ସଙ୍ଗେ। ଆପଣମାନେ ଇନ ଆସିଲେ ଜାଣିପାରବେ ଯେ କେନ୍ତା ଲାଗୁଛେ। ନା କେନ୍ସି ଥଣ୍ଡା, ନା କେନ୍ସି ଗରମ, ପୁରା ଏକ ନମ୍ବର ମୌସମ ଅଛେ ଇନ। ଆପଣମାନକେ ପାଖେ ନେଇକିନା ଦେଖଉଛେଁ। ପୁରା ଝରଣାର ପାଖାପାଖି ଆମେ ପହଞ୍ଚି ଗଲୁ ନା, ପୁରା ତଲକେ ଯାଇକିନା ଆପଣମାନକେ ସେନର୍ ପାଣି ଛୁଇଁକିନା ଦେଖେଇବି। ତଲକେ ଆଇବା ଲାଗି ହେନ୍ତା କିଛି ଲେଡ଼ିଜ୍ ଲୋକ୍ ଆସି ନାଇଁ ପାରନ୍। ପୁରା ଏୟାର କୁଲିଂ ଏନ୍ତା ଲାଗୁଛେ। ଇନ ଦେଖିକରି ଚଲବାକେ ପଡ଼ବା। ଆମର୍ ପିଲାମାନେ ଦେଖୁନ୍ କେତେ ତଲେ ଅଛନ୍।
ଝରଣା ପୁରାପୁରି ପାଖେ ପଲେଇ ଆସିଲୁ ନା ଆମେ। ଏଇଟା ପାଣି ପଡୁଛେ, ହେଥିଲାଗି ପାଖେ ଯାଇକିନା ସୁଟିଂ କରି ନାଇଁ ହେବା। ଆପଣମାନେ ଦେଖୁନ୍। ଆଗକେ ଯିବୁ କେଁ? ଯିବୁ? ଯା। ଡର ଲାଗୁଛି?
ଡର ନାଇଁ ଲାଗେ। ସୁଟିଂ କର, ଫଟୋ କାଢ଼ ହେଲେ ଯିବୁ।
ଯା, ଯା। ଆମର ବାବୁ ଯାଉଛେ ଆଗକେ ଫଟୋ ହେବା ଲାଗି। ପୁରା ପାଖାପାଖି ଗଲା ନା, ସେ ଭିଜି ଏକା ଯିବା, ଯେହେତୁ ଉପରରୁ ପାଣି ବେଶୀ ଆସୁଛେ। ପୁରା ସେଣ୍ଟରକେ ପଲେଇଲା ସେ। ଦେଖ, ଆମର ବାବୁ ପୁରା ଭିଜି ଗଲା ନା, ଭିତରକେ ଯାଇଥିଲା, ପୁରା ଭିଜି ଗଲା। ପୁରା ବର୍ଷା ଏନ୍ତା, ବର୍ଷା ହେଲା ଏନ୍ତା ଫିଲ୍ ଆସୁଛେ। ଆପଣମାନେ ବି ଆସନ୍, ଦେଖନ୍। ଇନ ପ୍ରାକୃତିକ କିଛି ନୂଆ ଜିନିଷ ଦେଖବାକେ ମିଲବା ଆପଣମାନକେ। ଆର୍ ପିଲାମାନେ ସବୁ ତଲେ ରଖିକିନା ମୋବାଇଲ ମାନେ ପୁରାପୁରି ଭିଜି ଗଲା ନା, ଆର୍ କିଛି ନାଇଁ ନା। ଦେଖ, ଉପର ସିନ୍ଟା କେ ଦେଖ, ପାଣି ତ ତାର ମନ ଇଚ୍ଛା ଆସୁଛେ, କେତେବେଲେ ତଲେ ଆସୁଛେ, କେତେବେଲେ ମୁହେଁ ପଡୁଛେ, ପାଣିର କିଛି ଗ୍ୟାରେଣ୍ଟି ନାଇଁ ନା। ଇ ଝରଣାରୁ ବି ବେଶୀ ହାଇଟ୍ର ଝରଣା ଉପରକେ ଅଛେ। ଆମେ ଆସିଛୁଁ, ହେଲେ ଖାନା ପିନାର କିଛି ବ୍ୟବସ୍ଥା ନାଇଁ ନା, ସେଥିର୍ଲାଗି ଆମେ ତ ଏବେ ପଲାମୁ ନା। ଆପଣମାନକେ ସେଠି ଭିଡ଼ିଓ ଦେଖେଇ ନାଇଁ ପାରଲୁ, ସେଥିର୍ଲାଗି ଆପଣମାନେ କ୍ଷମା କରିଦେବେ ଆମକେ। ଆମେ ଏବେ ପଲାମୁ ନା, ତ ଆଗକେ ଆପଣମାନକେ ଆର୍ ବି ଦେଖେବି, ଇନ କାଣା ଆଗରୁ କାଣା ଡେଭଲପ୍ ହେଇଛେ, ଆର୍ ମନ୍ଦିର ଭିତରର ଫଟୋ ବି ଆପଣମାନକେ ଦେଖେଇବି। ଠିକ୍ ଅଛେ, ଏବେ ଆମେ ଆଗକେ ଯାଉଛୁ ନା, ଝରଣାରୁ ଉପରକେ ଯିମୁ ଏବେ।